ମିଶନ ଶକ୍ତି କାର୍ଯ୍ୟକ୍ରମରେ ଜାଲିଆତି ହୋଇଥିବା ଅଭିଯୋଗକୁ ଖଣ୍ଡନ କଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ମିଶନ ଶକ୍ତି ମହାସଂଘ। ବାଲିଆ ପଞ୍ଚାୟତ ମହାସଂଘ ସୁରୁଖୁରୁରେ ଚାଲୁଛି ଏବଂ ଆଗକୁ ସଠିକ ଭାବେ ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବାଲିଆ ପଞ୍ଚାୟତ ମହାସଂଘ। କିଛି କୁଚକ୍ରୀ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ଦୋଷାରୋପ କରୁଛନ୍ତି, ଯାହାକି ମହାସଂଘ ଏଭଳି କୁଚକ୍ରୀକୁ ଫଳପ୍ରଦ କରାଇ ଦେବ ନାହିଁ। ଯାହାଫଳରେ ମହାସଂଘର ଏଭଳି ବିଶୃଙ୍ଖଳା କରୁଥିବା ମହିଳାଙ୍କ ଉପରେ ବର୍ଷିଛନ୍ତି ମହାସଂଘ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଚୌଧୁରୀ। ଏମ୍ବିକେ ପଦ ହାତେଇବା ପାଇଁ ସିଆର୍ପି ସୁଲୋଚନା ସ୍ୱାଇଁ ହାତ ଗଣତି କିଛି ମହିଳାଙ୍କୁ ଧରି ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି କରି ଆସୁଛି। ଅଭିଯୋଗ ଅନୁଯାୟୀ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ ଘଟଣାର ତଦନ୍ତ କରିବା ପରେ ଘଟଣାର କୌଣସି ସତ୍ୟାସତ୍ୟ ନଥିବାରୁ ପୁନର୍ବାର ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଯାହାଫଳରେ ସିଆର୍ପି ସୁଲୋଚନା ସ୍ୱାଇଁ ଗତ ସୋମବାର ଦିନ ହାତଗଣତି କିଛି ମହିଳାଙ୍କୁ ଧରି ମହାସଂଘର ଏମ୍ବିକେ ଓ ସିଆର୍ପିଙ୍କ ଅର୍ଥ ହଡପ କରାଯାଇଛି ବୋଲି କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣା ଦେବା ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବାଲିଆ ପଞ୍ଚାୟତ ମହାସଂଘ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଚୌଧୁରୀ।
ଆମ ପଞ୍ଚାୟତ ମହାସଂଘଟା ପ୍ରକୃତରେ ସୁରୁଖୁରୁରେ ହିଁ ଚାଲୁଥିଲା ଆଉ ଆଗକୁ ବି ଚାଲିବ। କିନ୍ତୁ କିଛି ସ୍ୱାର୍ଥପର ଲୋକ କିଛି ନିଜସ୍ୱ ସ୍ୱାର୍ଥ ପାଇଁ ଅନ୍ୟକୁ ଦୋଷାରୋପ କରି ନିଜେ କିଛି କାର୍ଯ୍ୟ ହାସଲ କରିବାକୁ ଚାହୁଁଥିଲେ, ଯୋଉଟା କି ଆମେମାନେ ଫଳପ୍ରଦ କରେଇ ଦେଲୁନୁ, ଯାହାକି ପରିଣାମ ସ୍ୱରୂପ ମୁଁ ବି ଭୋଗିଛି। ମୋର ଆଜିକୁ 4 ବର୍ଷ ହବ ମୋର ଦରମା ମୁଁ ପାରିଶ୍ରମିକ ପାଇନି, ଖଟିଥିଲେ ମଧ୍ୟ ପାଇନି। ଆଉ ମୋର ଯୋଉ ଇସି ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ବି ଦିଆ ହେଇନି। ଆମ ଜିପି ତରଫରୁ ଆସିଥିଲା ଆମର ୟୁନିଫର୍ମ, ପୂର୍ବ ସରକାରଙ୍କର ୟୁନିଫର୍ମ ଆସିଥିଲା, ମୋବାଇଲ ପଇସା ଆସିଥିଲା, ସେ ସବୁ ପଇସା ମଧ୍ୟ କରେଇ ଦେଲେନି। ବହୁତ ଗୁଡ଼ିଏ କାରଣ ନେଇକରି ବିଶୃଙ୍ଖଳା ଆମ ମହାସଂଘରେ ଚାଲିଥିଲା।
ସିଆରପି ସୁଲୋଚନା ସ୍ୱାଇଁ ଥିଲେ, ଆଗରୁ ସିଆରପି ଥିଲେ ପାନପଲ୍ଲୀର, ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ସେ ସେଇଟାକୁ ମାନୁନାହାନ୍ତି। ସେ ବି କମ୍ପ୍ଲେନ କରିଛନ୍ତି ଯେ ମତେ ଅନ୍ୟାୟ ଭାବରେ ବାହାର କରାଯାଇଛି। ପୂର୍ବତନ ସଭାନେତ୍ରୀ ସ୍ୱର୍ଣ୍ଣପ୍ରିୟା ନାଥ ଶର୍ମା, ତାଙ୍କୁ ବି ବହିଷ୍କାର କରାଯାଇଛି, ତାଙ୍କ ଜାଗାରେ ମତେ ନିଯୁକ୍ତ କରାଯାଇଛି। ସେ ବି ସେଇଟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ମୁଁ ବାହାରିଛି ବୋଲି। ସେ ତ ସବୁଆଡେ କହୁଛନ୍ତି ମୁଁ ସଭାନେତ୍ରୀ ଅଛି, ଏଣେ କହୁଛନ୍ତି ମୁଁ ସଭାନେତ୍ରୀ ଅଛି, ତେଣେ କହୁଛନ୍ତି ମତେ ବହିଷ୍କାର କରାଯାଇଛି। ତ ତାଙ୍କର କେତେ ପ୍ରକାର କଥା। ଏଇ ସବୁ ତଥ୍ୟକୁ ସମସ୍ତଙ୍କ ସାମ୍ନାକୁ ପ୍ରକୃତ ସତ କଥା ଆଣିବା ପାଇଁ ଆମର ଏଇ ପ୍ରେସ ମିଟର ଡକାଯାଇଛି।
କାହିଁକି ବଦନାମ କରୁଛନ୍ତି?
ସେ ବଦନାମ ତ ବହୁତ ପୂର୍ବରୁ କରୁଛନ୍ତି, ସମସ୍ତଙ୍କୁ କରୁଛନ୍ତି, ମତେ କରୁଛନ୍ତି, ଆମ ଇସି ମେମ୍ବର ମାନଙ୍କୁ କରୁଛନ୍ତି, ସାଧାରଣ ଲୋକମାନଙ୍କୁ ବି ହଇରାଣ କରୁଛନ୍ତି।
କଣ କାମ?
ଜିପିଏଲଏଫ ର ନିୟମ ଅନୁସାରେ ଖାତାପତ୍ର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ପାଖରେ ରହିବା କଥା। ପ୍ରେସିଡେଣ୍ଟଙ୍କ ପାଖରେ ଖାତାପତ୍ର କିନ୍ତୁ ପ୍ରକୃତରେ ନଥିଲା। ଖାତାପତ୍ର ଥିଲା ସିଆରପି ସୁଲୋଚନା ସ୍ୱାଇଁଙ୍କ ପାଖରେ, ତାଙ୍କ ଘରେ ହିଁ ଖାତାପତ୍ର ରହୁଥିଲା। କିନ୍ତୁ ଯେତେବେଳେ ସେକ୍ରେଟାରୀ ମାଗିଲେ ଯେ କୌଣସି ଗୋଟେ କାରଣ ପାଇଁ, ସବୁ କଥା ତ ଏତେ ବହୁତ ଲମ୍ବା ହେଇଯିବ ନା କହିଲେ, ତେଣୁ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଭିତରେ କିଛି ବି ସମନ୍ୱୟ ରହିଲାନି। ଯେତେବେଳେ ଦି ଜଣଙ୍କ ଭିତରେ ହେଇଗଲା ଝଗଡା, ମାନେ ଏପଟ ସେପଟ ହେଇଗଲା, ତ ଖାତାପତ୍ର ସେକ୍ରେଟାରୀ ମାଗିଲେ, ସିଲ୍ ଷ୍ଟାମ୍ପ ଏସବୁ ମାଗିଲେ, ସିଆରପି ସୁଲୋଚନା ସ୍ୱାଇଁ ଦେଲେନି। ତାପରେ ଦି ଦଳ ହେଇଗଲେ। ଆଉ କଣ, ସେମାନେ କିଛି ଲୋକ ସିଆରପି ସୁଲୋଚନା ସ୍ୱାଇଁକି ସପୋର୍ଟ କଲେ ତ କିଛି ଲୋକ ଏପଟରେ ରହିଗଲେ। ଯୋଉଟା ଆମେ ଦେଖିଲୁ ଯେ ଏମାନେ ନ୍ୟାୟରେ ଅଛନ୍ତି, କିଛି ନାହିଁ, ତ ମୁଁ ବି ଏପଟରେ ରହିଗଲି। ତାପରେ ଯୋଉ ଭିଜିଲାନ୍ସ ଖାତାପତ୍ର ଦବା ପାଇଁ ଯେ ଏଇ ଯୋଉ ଖାତାପତ୍ର, ଆ ଦେହରେ ସବୁ ଇସିଙ୍କର ବି ଦାବି ଅଛି। ଇସି ମାନଙ୍କୁ ଜଣେଇକିରି ଖାତାପତ୍ର ଦବ ନା ତମ ମନକୁ ମନ ତମେ ଖାତାପତ୍ର ଦେଇଦବ? ସିଏ କିନ୍ତୁ ସ୍ୱର୍ଣ୍ଣପ୍ରିୟା ନାଥ ଶର୍ମା ଯିଏକି ଥିଲେ ଆମର ଏକ୍ସ ପ୍ରେସିଡେଣ୍ଟ, ସିଏ ତାଙ୍କ ଖାତାପତ୍ର ସବୁ ଦେଇଦେଲେ, ଭିଜିଲାନ୍ସକୁ ଦେଇଦେଲେ ତାଙ୍କ ମନକୁ ମନ। ଆମକୁ କାହାକୁ ବି ସେ କହିନାହାନ୍ତି କି ଏ ବିଷୟରେ ଆମର କୌଣସି ମିଟିଂ ହେଇନି, ଆଲୋଚନା ହେଇନି। ଖାତାପତ୍ର ତାଙ୍କ ମନକୁ ମନ ଦେଇଦେଲେ ନା ଆମେ ଜାଣିନୁ। ତାଙ୍କ ଘରକୁ ଭିଜିଲାନ୍ସ ଗାଡି ଆସିଲା, ଖାତା ଦେଲେ।
Bureau report, news prime Odisha.